ବିଜେପିର ଟିକେଟ କସରତ। ବିଳମ୍ବିତ ରାତିରେ ସରିଲା ଦଳର ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ। ଓଡ଼ିଶା ବାବଦରେ ଆଲୋଚନା ହୋଇଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। କହିଲେ, ରାଜ୍ୟର ପଲିଟିକାଲ ସିଚୁଏସନ ଏବଂ ଷ୍ଟ୍ରାଟେଜି ଉପରେ ହେଲା ଆଲୋଚନା। ପ୍ରାର୍ଥୀ ଘୋଷଣା କରିବ ସିଇସି। ଓଡ଼ିଶାର 21 ଆସନ ଉପରେ ବିଜେପିର ସିଇସିରେ ଆଲୋଚନା। ସମ୍ବଲପୁରରୁ ଧର୍ମେନ୍ଦ୍ର, ପୁରୀରୁ ସମ୍ବିତ ପାତ୍ର ଏବଂ ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତାଙ୍କୁ ମିଳିପାରେ ଟିକେଟ। ପ୍ରାର୍ଥୀ ତାଲିକାରୁ ଦୁଇ ଜଣ ସିଟିଂ ଏମ୍ପି ବାଦ୍ ପଡ଼ିଥିବା ନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ସୂଚନା। ଲୋକସଭା ନିର୍ବାଚନ ପାଇଁ ରାତି ଅଧରେ କଂଗ୍ରେସ ଜାରି କଲା 46 ଜଣିଆ ପ୍ରାର୍ଥୀ ତାଲିକା। ମଧ୍ୟପ୍ରଦେଶର ରାଜଗଡ଼ରୁ ନିର୍ବାଚନ ଲଢ଼ିବେ ଦିଗ୍ବିଜୟ ସିଂ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାରାଣାସୀ ଆସନରେ ଟକ୍କର ଦେବେ ଉତ୍ତରପ୍ରଦେଶର କଂଗ୍ରେସ ସଭାପତି ଅଜୟ ରାୟ। ମସ୍କୋ ଆତଙ୍କୀ ହମଲା ପରେ ସାରା ରୁଷରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଆକ୍ରମଣକାରୀଙ୍କୁ କୌଣସି ପରିସ୍ଥିତିରେ ନ ଛାଡ଼ିବାକୁ ରାଷ୍ଟ୍ରପତି ପୁତିନଙ୍କ ପଣ। ଆକ୍ରମଣରେ 133କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, ଚାରି ସନ୍ଦିଗ୍ଧ ଗିରଫ। ଭାରତ ସମେତ ବହୁ ରାଷ୍ଟ୍ର ମୁଖ୍ୟଙ୍କ ନିନ୍ଦା। ତତଲା କଢ଼େଇରେ ଭାଜି ହେଉଛି ଓଡ଼ିଶା। ଆଗକୁ ଆହୁରି ବଢ଼ିବ ତାତି। ଆଗାମୀ 4 ଦିନରେ ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାତି ବୃଦ୍ଧି ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ମାର୍ଚ୍ଚ ମାସ ଶେଷ ବେଳକୁ କିଛି ଅଞ୍ଚଳରେ 39ରୁ 40 ଡିଗ୍ରୀ ଡେଇଁବ ତାପମାତ୍ରା। ବାଲେଶ୍ୱରରେ ଖତ ଖାଉଛି ବ୍ୟାଟେରୀ ଚାଳିତ ବସ୍। ଗଡ଼ିଛି ମାତ୍ର ଗୋଟିଏ ଦିନ, ନାହିଁ ଚାର୍ଜିଂ ଷ୍ଟେସନ। ନୂଆ ବସ୍ରେ ଲାଗିଲାଣି କଳଙ୍କି। ଗତବର୍ଷ ସେପ୍ଟେମ୍ବରରେ ହୋଇଥିଲା ଶୁଭାରମ୍ଭ। ଆଦର୍ଶ ଆଚରଣ ବିଧି ଲାଗୁ ପାଇଁ କିଛି କହିଲେନି ଜିଲ୍ଲାପାଳ। ସାରା ଦେଶରେ ହୋଲିର ମାହୋଲ। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଦେଉଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ବ୍ୟାପକ କାର୍ଯ୍ୟକ୍ରମ। ରଙ୍ଗରେ ମସଗୁଲ ହେଉଛନ୍ତି ଯୁବପିଢ଼ି। ତିରୁଅନନ୍ତପୁରମରେ ଏକାଠି ଖେଳିଲେ ଶହ ଶହ ଲୋକେ। ୟୁପିରେ ଜମୁଛି ରଙ୍ଗ ବ୍ୟବସାୟ। ଏବଂ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ରୋମାଞ୍ଚକର ମୁକାବିଲା। ହାଇଦ୍ରାବାଦକୁ 4 ରନ୍ରେ ହରାଇଲା କେକେଆର୍। 25 ବଲ୍ରେ 7ଟି ଛକା ଏବଂ 3ଟି ଚୌକା ସହିତ 64 ରନ୍ ସ୍କୋର କରିଥିଲେ କୋଲକାତାର ଆଣ୍ଡ୍ରେ ରସେଲ। କେକେଆର୍ ଦେଇଥିବା 208 ରନ୍ ଟାର୍ଗେଟର ପିଛା କରି 204ରେ ସୀମିତ ହୋଇଥିଲା ହାଇଦ୍ରାବାଦ।